ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମେରୁଦଣ୍ଡ ହାଡ଼ ଭାଙ୍ଗିଯିବାରୁ ଜୀବନ ସହ ସଂଘର୍ଷ କରୁଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କାଠକଟା ଗାଁ ଲେଙ୍ଗାସାହିର ସୂର୍ୟା ହୋ। ସାତ ପ୍ରାଣୀ କୁଟୁମ୍ବର ବୋଝ ବୋହୁଥିବା ସୂର୍ୟାଙ୍କ ମୁଣ୍ଡରେ ଏବେ ପରିବାର ଚିନ୍ତା। ନିଜ କଷ୍ଟଠୁ ପରିବାର କଷ୍ଟ ସୂର୍ୟା ପାଇଁ ବୋଝ ହୋଇଛି। ସରକାରୀ ସହାୟତା ଆଶାରେ ଅପେକ୍ଷା କରିଛନ୍ତି ସୂର୍ୟାଙ୍କ ପରିବାର ଲୋକେ। ତେବେ ଆସନ୍ତୁ ଦେଖିବା ଏମ୍ବିସି ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର କାଠକଟା ଗାଁର ଲେଙ୍ଗାସାହି। ଏ ସାହିରେ ଥିବା ଆଦିବାସୀ ପରିବାର ସୂର୍ୟା ହୋଙ୍କ ଘରେ ପହଞ୍ଚିଥିଲା ଏମ୍ବିସି ଟିଭି। ସୂର୍ୟାଙ୍କ ଘର ବୋଲି ଚାଳିଆ ଖଣ୍ଡେ। ଏପରି ଦୟନୀୟ ଅବସ୍ଥାରେ ତିନି ଝିଅ, ଦୁଇ ପୁଅ ଓ ସ୍ୱାମୀଙ୍କୁ ଧରି ପଡ଼ି ରହିଛନ୍ତି ସୂର୍ୟା। ଜଙ୍ଗଲରୁ କାଠଣି ଏବଂ ପର ଘରେ ମୂଲ ଲାଗି ଯାହା ମିଳେ ଏଥିରେ ସାତ ପ୍ରାଣୀ କୁଟୁମ୍ବଙ୍କ ପେଟ ପୂରେନି। ହେଲେ ଦୀର୍ଘ ଦିନ ହେବ ସୂର୍ୟା ଅସୁସ୍ଥ ହୋଇ ଘରେ ପଡ଼ି ରହିଛନ୍ତି। ଜଙ୍ଗଲରୁ କାଠ ଆଣିବାକୁ ଯାଇଥିବା ବେଳେ କାଠ ବୋଝ ମୁଣ୍ଡରୁ ଖସି ସୂର୍ୟାଙ୍କ ମେରୁଦଣ୍ଡ ହାଡ଼ ଭାଙ୍ଗିଗଲା। ଟଙ୍କା ଅଭାବ ଯୋଗୁଁ ଚିକିତ୍ସା ଅବହେଳାରୁ ଘରେ ପଡ଼ି ରହିଛନ୍ତି ସୂର୍ୟା। ବଡ଼ ଡାକ୍ତରଖାନାକୁ ଯାଇ ଚିକିତ୍ସା ହେବାକୁ ପାଖରେ ସମ୍ବଳ ନଥିବା କହିଛନ୍ତି ସୂର୍ୟା।
ଏଇ ହାତ ପାରୁନି, ଇଏ ଅଣ୍ଟା ଏଇ ବାସ କଷିଥିଲା, ପଡ଼ିଗନି, କାଠରେ ପିଟିଲା ଆଉ କାଠ।
ଇଏ କାଠରେ ଜଖେଇଥିଲା ପା, କାଠ ମୁଣ୍ଡେଇକି ଆସୁଥିଲା ପା, ସେତେବେଳେ କସରେଇ ଗଲା, ଭଲ ହେଇଯାଉ ଇଏ।
ସାତ ପ୍ରାଣୀ କୁଟୁମ୍ବର ବୋଝ ବୋହୁଥିବା ସୂର୍ୟାଙ୍କ ମୁଣ୍ଡରେ ଏବେ ପରିବାର ଚିନ୍ତା। କିପରି ଚଳିବ ପରିବାର, ପିଲାଙ୍କ ଭବିଷ୍ୟତ କଣ ହେବ, କଣ ଖାଇ ଜୀବନ ବଞ୍ଚାଇବେ, ଏଭଳି ଅନେକ ଚିନ୍ତାରେ ଘାରି ହୋଇଛନ୍ତି ସୂର୍ୟା। ନିଜ କଷ୍ଟଠାରୁ ପରିବାର କଷ୍ଟ ସୂର୍ୟାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ପରି ହୋଇଛି। ସରକାରୀ ଯୋଜନା ତାଙ୍କ ପାଇଁ ସାତ ସପନ ପାଲଟିଛି। ସେପଟେ ସୂର୍ୟାଙ୍କ ସ୍ୱାମୀ ଡାବରା ହୋ ଯାହା ମୂଲ ଲାଗି ଆଣୁଛନ୍ତି ସେତିକି ସାତ ପ୍ରାଣୀଙ୍କୁ ଅଣ୍ଟୁନି। ପିଲାମାନଙ୍କ ପାଠପଢା ଏକ ପ୍ରକାର ବନ୍ଦ ହେବାକୁ ବସିଲାଣି। ସରକାରୀ ସୁବିଧା ଯୋଗାଇ ଦେବା ସହ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଅର୍ଥ ସହାୟତା ଦେବାକୁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି। ତେବେ ଏ ବିଷୟରେ ଆନନ୍ଦପୁର ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ତଦନ୍ତ କରି ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଗତ କିଛି ଦିନ ତଳେ ସେ ସୂର୍ୟା ହୋ କାଠ ଆଣୁଥିଲା ପରେ ଗୋଡ଼ ଖସିଯାଇ ତାଙ୍କର ମେରୁଦଣ୍ଡ ଆଘାତ ଲାଗିଛି। ସେ ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ, ବେଡ୍ ରିଡନ୍ ଅବସ୍ଥାରେ ଅଛନ୍ତି। ତାଙ୍କର ମେଡ଼ିକାଲ ଚିକିତ୍ସା ନିମନ୍ତେ ମୁଁ ମେଡ଼ିକାଲ ଅଫିସର CH ଫକୀରପୁରକୁ ଜଣାଇବି, ଇଣ୍ଟିମେଟ୍ କରିବା ସହିତ ସରକାରୀ ଯୋଜନା ଯେଉଁ ବ୍ଲକ ତରଫରୁ ତାଙ୍କୁ ଯେଉଁ ରେସନ କାର୍ଡ଼ ତଥା ରୁରାଲ ହାଉସିଂରେ ବିଜୁ ପକ୍କା ଘର ବା PMI ଘର ଯୋଗାଇ ଦେବା ନିମନ୍ତେ ଆମେ ତଦନ୍ତ କରିସାରିଲା ପରେ ଏସବୁ ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦେବୁ।
ଆଦିବାସୀ ଓ ଗରିବ ଲୋକମାନଙ୍କ ଉନ୍ନତି ପାଇଁ ସରକାର କେତେ କଣ ଯୋଜନା କରୁଛନ୍ତି। ତେବେ ସୂର୍ୟାକୁ ପ୍ରଶାସନିକ ତରଫରୁ ଅନୁଦାନ କରି ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି। ଏହା ସହ କୌଣସି ବଦାନ୍ୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ଅସହାୟ ପରିବାର ମୁହଁରେ ଟିକେ ହସ ଫୁଟନ୍ତା। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।